ଦୋଲୁକୁଛି ଗାଁ ଦାଣ୍ଡ। ବାଜା ପେଁକାଳିର ସୁରରେ ନାଚୁଛନ୍ତି ନାଗାରାଜ। ନାଗା ରାଜାଙ୍କର ନାଚ ଦେଖିବାକୁ ବେଶ୍ ଭିଡ଼ ମଧ୍ୟ ଜମିଛି। ଏ ହେଉଛି ପୁରୀ ଜିଲ୍ଲା ପିପିଲି ରୂପଦେଇପୁର ନାଗାଯାତ୍ରାର ଦୃଶ୍ୟ। ଏ ନାଚର ରହିଛି ସ୍ୱତନ୍ତ୍ର ପରିଚୟ, କାରଣ ଏତେ ସଂଖ୍ୟାରେ ନାଗା ନାଚ ପ୍ରଦର୍ଶନ ହେବା ଅନ୍ୟ କେଉଁଠାରେ ଦେଖିବାକୁ ମିଳେନି। ଏଠାରେ ଛୋଟ ପିଲାଙ୍କଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ନାଗା ନାଚ କଳାରେ ପାରଙ୍ଗମ। ସେଥିପାଇଁ ଲୋକଙ୍କ ଭିଡ଼ ଲାଗିଥାଏ ଏ ନାଚ ଦେଖିବାକୁ। ପୁରୀ ଶ୍ରୀମନ୍ଦିର ଭଳି ପିପିଲି ରୂପଦେଇପୁର ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସମାନ ପରମ୍ପରା ଅନୁଷ୍ଠିତ ହୁଏ। ସ୍ନାନ ପୂର୍ଣ୍ଣମୀଠାରୁ 3 ଦିନ ଧରି ପ୍ରଚଳିତ ପରମ୍ପରା ଅନୁଯାୟୀ ଠାକୁରଙ୍କ ନୀତିକାନ୍ତି ହେଉଥିବା ବେଳେ ଶେଷ ଦିନରେ ନାଗା ନାଚ ଅନୁଷ୍ଠିତ ହୁଏ। ବଡ଼ ନାଗାରେ ପ୍ରାୟ 70ରୁ 80 କିଲୋଗ୍ରାମର ରୂପା ଖଚିତ ହୋଇଥିବା ବେଳେ 22ଟି ନାଗା ଭିନ୍ନ ଭିନ୍ନ କୌଶଳରେ ନାଗାକଳା ପ୍ରଦର୍ଶିତ କରିଥାନ୍ତି। ଲୋକକଥା ଅନୁସାରେ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପରମ୍ପରା ଚାଲି ଆସୁଛି। କାଳକ୍ରମେ ରୂପଦେଇପୁର ନାଗା ପ୍ରସିଦ୍ଧ ଲାଭ କରିଛି। ଗାଁର ବ୍ରାହ୍ମଣ ଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରଥା ଦୀର୍ଘ ଦିନ ହେବ ଅନୁଷ୍ଠିତ ହେଉଥିଲେ ମଧ୍ୟ ଅନ୍ୟ ସମସ୍ତ ଜାତିର ଲୋକେ ଭାଇଚାରା ସହ ଏହାକୁ ପାଳନ କରିଥାନ୍ତି। ବିଦେଶରେ ରହୁଥିବା ଗ୍ରାମବାସୀ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ନିଶ୍ଚିତ ଭାବେ ଏହି ଦିନ ଗାଁକୁ ଆସିଥାନ୍ତି। ସମ୍ପୂର୍ଣ୍ଣ ଗାଁରେ ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମେ। ସନ୍ଧ୍ୟାରେ ଅନୁଷ୍ଠିତ ନାଗଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। Bureau report, Sony Odia.